Guys, good evening, welcome to my YouTube channel Village Vlogs. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ବହୁତ ଦିନ ହେଲା ନା ମୁଁ ୟୁଟ୍ୟୁବରେ ଭ୍ଲଗ୍ସ କିଛି ପକେଇନି। ତ ଆଜି ଆମ ଗାଁରେ ଗୋଟେ ଫେଷ୍ଟିଭାଲ୍ ହେଉଛି, ତ ସେଇ ଭ୍ଲଗ୍ସଟା ପକେଇବି। ତ ମୋର ଗୋଟେ ପର୍ସନାଲ୍ କାମ ଥିଲା, ତ ସେଥିପାଇଁ ଭ୍ଲଗ୍ସ ଆଉ କରିନି। ତ ସବୁଦିନ ୟୁଟ୍ୟୁବରେ ରହିବା ପାଇଁ, ମାନେ ଲିଙ୍କ ରଖିବା ପାଇଁ ତ ସର୍ଟସ୍ ଭିଡ଼ିଓ ଛାଡ଼ୁଥିଲି। ତ ଦେଖିବା ଆସ୍ତେ ଆସ୍ତେ କି ମାନେ ଏଇଟା ଭ୍ଲଗ୍ସ ଗୁଡ଼ା ଛାଡ଼ିବା। ତ ନ୍ୟୁ ୟୁଜର୍ ନା, ସେଥିପାଇଁ ତ ଏଇଟା ଆଜି ଗୋଟେ ଭ୍ଲଗ୍ ପକେଇବି, ଦେଖିବେ କେମିତି। ଚାଲନ୍ତୁ ଦେଖିବେ। ଆଜି ତମମାନଙ୍କୁ ଗୋଟେ ଦେଖେଇବି ଅଲଗା ପ୍ରକାର ଗୋଟେ ଭିଡ଼ିଓ। ଏଇଟା ହେଲା ସାନ୍ତାଳ ସମ୍ପ୍ରଦାୟର ଗୋଟେ ଭିଡ଼ିଓ। ତ ସେମାନେ କେମିତି ନାଚୁଛନ୍ତି, ସେମାନେ କେମିତି ତାଙ୍କ ଜାତିରେ କ'ଣ ଅଛି ସେଇଟା ତ ମୁଁ ଜାଣିନି। ତ ଆମ ଗାଁରେ ପ୍ରତ୍ୟେକ ବର୍ଷ ଏମିତି ହୁଏ, ତ କେମିତି କରୁଛନ୍ତି ସେଇଟା ଦେଖିବା। ତ ଆଉ ମୁଁ ଯାହାକି ଭାବୁଛି ଆପଣମାନେ ଭଲରେ ଥିବେ। ତ ଦେଖିବା ଆମେ କେମିତି ସେମାନେ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଆଉ କେମିତି କଟୁଛି ଲକ୍ଷ୍ମୀ ପୂଜା ବି, ଆମ ଗାଁରେ ବି ଏଇଟା ଲକ୍ଷ୍ମୀ ପୂଜା ବି ହେଉଛି। ତ ସେଇଟା ଟିକେ ଯାଇପାରିନି ଆଜି, ଘରେ ଟିକେ କାମ ଥିଲା ବୋଲି। ତ ଇଆଡ଼େ ଟିକେ ସନ୍ଧ୍ୟାବେଳେ ଆସିଛି ବାହାରି, ସେମିତି ଦେଖେଇଦେବି ଆପଣମାନଙ୍କୁ କେମିତି ହେଉଛି ତାଙ୍କ ଜାତିରେ କେମିତି କ'ଣ ନାଚୁଛନ୍ତି। ତାଙ୍କ ସବୁ ଲୋକମାନେ ଏକାଠି ହେଇକି ସବୁଆଡ଼େ ଦଳ ଦେଇକି, ମାନେ ଯେମିତି ନାମ ହୁଏ ସେହିପରି ସେମାନେ ନାମ ପାଟି ଦେଇକି ସେମାନେ ଡାକିଛନ୍ତି ଲୋକମାନଙ୍କୁ। ବହୁତ ଗାଁରୁ ବି ଲୋକମାନେ ଏକଜୁଟ ହେଇଛନ୍ତି। କେମିତି ହେଉଛି ଦେଖିବା। ତ ସେମାନେ ସକାଳ ପୁଆ ଯାକେ ନାଚିବେ, ସକାଳ ପାଇବା ଯାଏଁ। ତାପରେ ତାଙ୍କର କ'ଣ ଗୋଟେ ଅଛି, ସେମାନେ ଠାକୁର କରିକି ସେମାନେ ତାଙ୍କର ଠାକୁରଙ୍କୁ ପୁଣି ବିସର୍ଜନ କରିବେ। ଏଇଟା ହୁଏ 9 ଦିନ, 9 ଦିନ। ତ ଆଜି ମୋ ସାଙ୍ଗଟେ ଗୋଟେ ଅଛି ବୋଲି ତାଠୁ ଯାହା ବୁଝିକିନା ମୁଁ କହୁଛି। ତ 9 ଦିନ ହୁଏ। 3 ଦିନ, ଫାର୍ଷ୍ଟ ଦିନ ତାଙ୍କର ଡାଳ ଆଣିକି କରନ୍ତି, ମୂର୍ତ୍ତି ଟାଇପ୍ର କରନ୍ତି, ଗୋଟେ ଭାଡ଼ା ଟାଇପ୍ର, ମାନେ ତାଙ୍କର ଠାକୁର ଯିଏ କରନ୍ତି। ତ ସେକେଣ୍ଡ ଦିନ, ଆଜି ଯେଉଁ ଦିନଟା କି ସେଇ ଦିନଟାରେ ହିଁ ସେମାନେ ନାଚନ୍ତି। ତ ଖୋଳ ତାଳ ବଜେଇକି ସମସ୍ତେ ନାଚନ୍ତି। ତ ଆଜି ନାଚିବେ, କାଲିକି ପୁଣି ନାଚିବେ। ଆଜି ପୁରା ଭଲସେ ନାଚିବେ, କାଲିକି କମ୍ ନାଚିବେ। ଆଜି ଯେତିକି ନାଚିବେ ରାତି ପୁରା ଯାକେ ସେମିତି ନାଚିବେନି କାଲିକି। ଆଉ 9 ଦିନ ଯାକେ ସେମାନେ ଆସ୍ତେ ଆସ୍ତେ ସେମିତି କରିବେ। ତ ଲାଷ୍ଟ ଦିନ ବିସର୍ଜନ କରିବେ ତାଙ୍କ ଠାକୁରଙ୍କୁ। ତ ଆଜି କେମିତି ହେଉଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି କେମିତି ତାଙ୍କ ଇଏର କରୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କରୁଛନ୍ତି, ଚାଲନ୍ତୁ। ଆଉ ତାପରେ ସେମାନେ ତାଙ୍କର କ'ଣ ଗୋଟେ ପାନ କରନ୍ତି, କ'ଣ ଗୋଟେ ରସ ଗୋଟେ ପାନ କରନ୍ତି। ସେମାନେ ତାକୁ କେଉଁଥିରେ ବନାନ୍ତି ମୁଁ ଜାଣିନି, ଯାହାକି ଯେତିକି ଜାଣିଛି ସେଇଟା ଚାଉଳରେ, ଅରୁଆ ଚାଉଳରେ ବନାନ୍ତି ସେ। ତ ଅରୁଆ ଚାଉଳ ତାକୁ ନାଁ କ'ଣ କୁହାଯାଏ କିରେ? ପାଚି। ତ ସେଇଟାର ନାଁ ହେଲା ପାଚି। ସେ ମୋ ସାଙ୍ଗଟା ଜାଣିଛି, ତାଙ୍କମାନଙ୍କ ସାଙ୍ଗେ ସାଙ୍ଗ ହୁଏ। ତ ସେ କହିଲା କ'ଣ ପାଚି, ସେଇଟାକୁ ସେମାନେ ପାନ କରନ୍ତି। ଏଇଟା କ'ଣ କି ନାଚନ୍ତି ବି ସମସ୍ତେ ତାଙ୍କର, ମାନେ ପ୍ରହର ପରେ ପ୍ରହର ଯେମିତି ନାଚନ୍ତି। ଏଇଖୁଣା ଗୋଟେ ଗୀତରେ ସେମାନେ ଗାଇକି ନାଚିଲେ ଅଧା ଘଣ୍ଟା ଘଣ୍ଟେ, ତାପରେ ପୁଣି ସେମାନେ ଆଉ ଅଧା ଘଣ୍ଟା ଘଣ୍ଟେ ପରେ ଗାଇବେ, ତ ପୁଣି ନାଚିବେ ସେମାନେ। ତାପରେ ଏଠୁ ଏମିତି କରିବେ। ଆଉ ଆମ ଗାଁର ଗୋଟେ ଲକ୍ଷ୍ମୀ ପୂଜାର ଗେଟ୍ ଏଇଟା କରୁଛନ୍ତି, ତ ସିଆଡ଼େ ଯାଇନି, ତାର ବି ଭ୍ଲଗ୍ଟା କରିବା। ତ ସେମାନେ ନାଚି ସାରିଲା ପରେ ତାଙ୍କର ପୁଣି ସେମାନଙ୍କର କେତେ କ'ଣ ଗୀତ ଫୀତ ଅଛି, ତ ସେମାନେ ବି ନାଚାନୁଚି କରିବେ। ତ ସେମାନେ ଟିକେ ଅବିକା ରେଷ୍ଟ ପାଇଁ ଯାଇଛନ୍ତି, ରେଷ୍ଟ ପାଇଁ ଯାଉଛନ୍ତି। ତାପରେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ସେମାନେ କରୁଛନ୍ତି। ଚାଲନ୍ତୁ ଦେଖେଇ ଦେଉଛି, ଚାଲନ୍ତୁ। ତ ସେମାନେ କେମିତି ଏଇଟା ତାଙ୍କର କରୁଛନ୍ତି, ତାଙ୍କର କ'ଣ ଗୀତ ଏମିତି କ'ଣ ଚାଲିଛି, ତାଙ୍କର ଖୋଜା ଚାଲିଛି ଗୀତ କରିବେ ବୋଲି। ତ ସେମାନେ ଏଇଠି କରୁଛନ୍ତି, ହେଉଛି ତାଙ୍କର ଠାକୁର। ତ ସେଠି ସେମିତି ହେଇଛି, ଏଇଠି ଭାଇମାନେ ସବୁ ନାଚୁଛନ୍ତି। ତ କ୍ୟାମେରା କ୍ୱାଲିଟି କମ୍ ଯୋଗୁଁ ଏମିତି ଦେଖାହେଉଛି। ଦେଖନ୍ତୁ, ଉପଭୋଗ କରନ୍ତୁ ଭିଡ଼ିଓକୁ। ଆଉ ରାତି ସମୟ ବି ଠିକ୍ସେ ଆସିବନି ଭିଡ଼ିଓ, ବର୍ଷା ଯୋଗୁଁ ଲୋକମାନେ।
ଗୀତ ଠିକ୍ ସିଲେକ୍ଟ ନିଏ ହୁଏ। ତ ସେମାନେ ଯେତିକି କରିବା କଥା କରୁଛନ୍ତି। ଉପଭୋଗ କରନ୍ତୁ ଏ ଭିଡ଼ିଓକୁ ଦେଖିକି। ତ ଆମ ଏରିଆରେ କ'ଣ ସେଟା ହେଉଛି ନାହିଁ ମୁଁ ଜାଣିନି। ତ ଏଇଟା ଆମ ଗାଁରେ ହେଉଛି, ପ୍ରତ୍ୟେକ ବର୍ଷ ହେଉଛି। ବର୍ଷା ଯୋଗୁଁ କମ୍ ଲୋକମାନେ ଆସିଛନ୍ତି, ଭଲ ଆସୁନି ରାତ୍ରି ସମୟ ବୋଲି। ସେମାନେ ନାଚି ନାହାନ୍ତି, ନାଚଟା ଦେଖିବେ। ସେମାନେ ଗୀତ ଗୁଡ଼ାକ ବାହାର କରୁଛନ୍ତି, ତାଙ୍କର କ'ଣ ଗୀତ ଅଛି ଯେ। ଲାଇଟ୍ ସଜେଇକି ସବୁଆଡ଼େ ଆମ୍ବ ତୃଣ ଦେଇକି ସେମାନେ କରିଛନ୍ତି, ସଜେଇଛନ୍ତି। ସେମାନେ ଆସ୍ତେ ଆସ୍ତେ କରିକି ଏମିତି ତାପରେ ନାଚିବେ, ନାଚ ଆରମ୍ଭ ହବ। ତ ସେମାନଙ୍କର ଏଇଟା ଗୀତ ଆରମ୍ଭ ହେଇଛି, ସେଥିପାଇଁ ତାଙ୍କର ନାଚ ବି ଏମିତି ଆସ୍ତେ ଆସ୍ତେ ଟିକେ ଆରମ୍ଭ ହେଉଛି। ବର୍ଷା ଯୋଗୁଁ ଲୋକମାନେ ବି ଆସିନାହାନ୍ତି ଯେତିକି ସେମାନେ ଦେଇଛନ୍ତି। ତ ଗୋଟେ ଗୋଟେ ପରେ ଦଳ ଆସୁଛନ୍ତି ହେବି ଟିକେ ଆସ୍ତେ ଆସ୍ତେ। ତାଙ୍କ ଗୋଡ଼ କେମିତି ପଡୁଛି, ତାଙ୍କ ଇଏରେ କେମିତି ଗୋଡ଼ ପକାଉଛନ୍ତି ଦେଖନ୍ତୁ। ତାଙ୍କର ଏଇଟା ନାଚ। ତାଙ୍କର ଆସ୍ତେ ଆସ୍ତେ ନାଚ ଆରମ୍ଭ ହେଲା। ତ ସେତେବେଳେ ଆସ୍ତେ ଆସ୍ତେ ପକଉଥିଲେ ଗୋଡ଼, ଆସ୍ତେ ଆସ୍ତେ ଏଥର ପୁରା ଜୋରସୋର ସେ ନାଚ ଆରମ୍ଭ ହବ। ତାଙ୍କ ଗୋଡ଼ କେମିତି ପଡୁଛି ଦେଖନ୍ତୁ। ଆପଣମାନେ ବି ଦେଖିଥିବେ କୋଉଠି ଦେଖିକି ଥିବେ ହେଲେ, ଯେଉଁମାନଙ୍କର ଗାଁରେ ଏମିତି ହଉଛି ସେମାନେ ଜାଣିଥିବେ, ଦେଖିଥିବେ ବି। ଏଇଟା କ'ଣ ସାନ୍ତାଳ ସମ୍ପ୍ରଦାୟର ଏମିତି ଗୋଟେ ନାଚଟେ। ତାଙ୍କ ଗୋଡ଼ ଦେଖନ୍ତୁ କେମିତି ପଡୁଛି। ଏଟା କ୍ଲକ୍ ୱାଇଜ ବୁଲୁଥିଲେ, ୟା ପରେ ଆଣ୍ଟି କ୍ଲକ୍ ୱାଇଜ ବୁଲିଲେ। ତାଙ୍କର କ'ଣ ସେମାନେ କରୁଛନ୍ତି, କ୍ଲକ୍ ୱାଇଜ ବୁଲିକି ପୁଣି anti clock wise, anti clock wise ପୁଣି କ୍ଲକ୍ ୱାଇଜ ବୁଲୁଛନ୍ତି, ଅଲ୍ଟରନେଟିଭ କରୁଛନ୍ତି।
ଲୋକ ହଉନ ଯାତ୍ରା ଲୋକ ହେଲେ ବି
ତାକୁ କୁହାଯାଏ କର୍ମା। ତ କର୍ମା ସେମାନେ କରୁଛନ୍ତି। ତ ଏ ବିଷୟରେ ତ ଆମକୁ ବେଶୀ ଜଣା ନାହିଁ ଜ୍ଞାନ, ସେମାନଙ୍କୁ ସେମାନେ ଜାଣିଛନ୍ତି, ସେଇ ସମ୍ପ୍ରଦାୟର ଲୋକମାନେ ହିଁ ଜାଣିଛନ୍ତି।
ଆଦିବାସୀ ମହୋତ୍ସବ।
ଆଦିବାସୀ ମାନଙ୍କର ମହୋତ୍ସବ କର୍ମା। ଏଇଥର ସେମିତି କିଛି ଅଲ୍ଟରନେଟିଭ କରିକି ନାଚିଲେନି, ପୁଣି ଅଲ୍ଟରନେଟିଭ କରିକି ନାଚିଲେ।
କେମିତି ସେମାନେ ନାଚିଲେ, ତ ସେମାନେ ସେମିତି ନାଚନ୍ତି, ସକାଳ ପାଇବା ଯାକେ ପୁରା ନାଚିବେ। ତ ସେମାନଙ୍କୁ ସେଇଟା ତାଙ୍କର ଗୋଟେ ଉତ୍ସବ, ଆଦିବାସୀ ସମ୍ପ୍ରଦାୟର ଉତ୍ସବ ସେଇଟା ଗୋଟେ, ଯାହାର ନାଁ ହେଲା କର୍ମା। କର୍ମା ସେମାନେ କରନ୍ତି ପ୍ରତ୍ୟେକ ବର୍ଷ ତାଙ୍କର ଠାକୁରଙ୍କୁ, କେଉଁ ଠାକୁର ତ ମୁଁ ଜାଣିନି, ତ ନା ମୁଁ ଜାଣିନି। ସେମାନେ ତାଙ୍କ ସମ୍ପ୍ରଦାୟର ଠାକୁରଙ୍କୁ ପୂଜା କରନ୍ତି। ସମସ୍ତଙ୍କ ଗାଁରେ, ଯେକୌଣସି ଗାଁରେ ବି ଏମିତି ଆଦିବାସୀ ଟାଇପ୍ର ଲୋକ ଥିବେ, ତ ସେଇ ଗାଁରେ ଏଇ ପୂଜାଟି ହେଉଥିବ ସେମାନଙ୍କର, ଯାହା ସେମିତି ଜାଣିଛନ୍ତି। ତ ସେମାନେ ସକାଳ ପୁଆ ଯାକେ ପୁରା ନାଚିବେ, ରାତି ପାଇବା ଯାଏ ନାଚିବେ ସେମାନେ। ତାଙ୍କର ମାନେ ବହୁତ ଏଇଟା ଖୁସି ବାସିର ଦିନ, ତ ସେମାନେ ନାଚିବେ ସକାଳ ପାଇବା ଯାକେ। ଏଇ ଦିନ ଗୁଡ଼ିକରେ ସେମାନେ କେବେ କାହା ସହିତ ଶତ୍ରୁତା ନ ରଖି ସମସ୍ତେ ମିତ୍ର ସହିତ ହେଇକି ସେମାନେ ନାଚନ୍ତି। ତ ଗୋଟେ ସାଙ୍ଗକୁ ପଚାରି ଯାହା ବୁଝିଲି, ସେ ଯାହା କହିଲା, ତ ଏଇ ଦିନ କିଛି ବି ଶତ୍ରୁତା କରନ୍ତିନି। ତ ଯାହା ସାଙ୍ଗରେ ବି ଶତ୍ରୁତା, ସେମାନେ ଭାଇ ଭାଇ ହେଇକି ମିଶନ୍ତି। ତ ସେମାନେ ଏଇ କର୍ମାକୁ କରୁଛନ୍ତି। ଆଉ ଆପଣମାନେ ତ ଦେଖିଲେ, ଆଉ କ'ଣ କହିବି? ଆଉ ଏତିକି ରହୁଛି। ଜୟ ଜଗନ୍ନାଥ। ଆପଣମାନେ ଭଲ ଥିବେ। ଆଉ ଭିଡ଼ିଓକୁ ଦେଖିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର ବି କରିଦେବେ।